ନମସ୍କାର। 2024 ମାର୍ଚ୍ଚ ମାସର ରାଶିଫଳ ଆଜି ଆମେ ଜାଣିବା। ମେଷ ରାଶି, ଏ ମାସଟି ଆର୍ଥିକ ଦୃଷ୍ଟିକୋଣରୁ ଭଲରେ ଯିବ। ବହୁବିଧ ଆୟୋଜକ ରହୁଛି। ସାମୟିକ ଦେହ ପୀଡ଼ା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ନିଜ ସ୍ଥିତି ସୁଦୃଢ଼ ରହିବ। ମିଥୁନ ରାଶି, ଏ ମାସଟି ମନ ଭିତରେ ଅହେତୁକ ଭୟରେ କଟିବ। ସମସ୍ତ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବେ। ବ୍ୟବସାୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ସମ୍ମୁଖୀନ ହେବେ। ପଢ଼ାପଢ଼ିରେ ଅବହେଳା କରି ସୌଖିନ ପ୍ରିୟ ହେବେ। ସିଂହ ରାଶି, ଶରୀର ପୀଡ଼ା ଓ ଶତ୍ରୁ ଉତ୍ପୀଡ଼ନ ଯୋଗୁଁ ମାନସିକ ସ୍ଥିତି ଦୋହଲିଯିବ। ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ସ୍ଥିତି ଭଲ ରହିବ। କରଜ ପରିଶୋଧ କରିବେ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ମନୋନିବେଶ କରିବେ। ତୁଳା ରାଶି, ଏ ମାସରେ ଉଚ୍ଚ ସମ୍ମାନ ପ୍ରାପ୍ତିର ସୂଚନା ମିଳେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନଙ୍କର ସହଯୋଗ ପ୍ରାପ୍ତିର ସୁଯୋଗ ମିଳିବ। ଧନୁ ରାଶି, ଏ ମାସରେ ଦେହ ଓ ମନ ଭଲ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶତ୍ରୁ ଭୟ ମନୋବଳ ଦୁର୍ବଳ କରିବ। ଚାକିରି କ୍ଷେତ୍ରରେ ଉଚ୍ଚ ଆଶା ପୋଷଣ କରିବେ। ବ୍ୟବସାୟରେ ଆୟ ଭଲ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଭଲ କରି ପ୍ରଶଂସିତ ହେବେ। କୁମ୍ଭ ରାଶି, ଏ ମାସଟିରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଧନହାନି, ଦେହ ପୀଡ଼ା ପାଇଁ ଚିନ୍ତିତ ହେବେ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କ ରୋଷର ଶିକାର ହେବେ। ବ୍ୟବସାୟରେ ଲାଭ କ୍ଷତି ସମାନ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ଯତ୍ନବାନ ହେବେ। ବୃଷ ରାଶି, ଏ ମାସଟିରେ ଶାରୀରିକ ଅସୁସ୍ଥତା ଯୋଗୁଁ କାର୍ଯ୍ୟ ନଷ୍ଟ ହେବ। ଦ୍ରବ୍ୟ କ୍ରୟ କରି ଉଧାର କରଜ ବଢ଼ିବ। ଚାକିରି କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ନୂତନ କର୍ମନିଯୁକ୍ତିର ସୂଚନା ମିଳେ। ବ୍ୟବସାୟରେ ଫଳ ମଧ୍ୟମ ଅଟେ। ପାଠପଢ଼ା ଓ ପରୀକ୍ଷାରେ ଆଶାବାଦୀ ହେବେ। କର୍କଟ ରାଶି, ଏ ମାସରେ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଲାଭ ସହ ଉଚ୍ଚ ସମ୍ମାନ ପ୍ରାପ୍ତିର ସୂଚନା ମିଳେ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। କନ୍ୟା ରାଶି, ଏ ମାସର ଫଳ ଶୁଭ ନୁହେଁ। ବହୁତ ରୋଗ କଷ୍ଟ ଓ ପୀଡ଼ା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ନିଜର ସହନଶୀଳତା ଯୋଗୁଁ ରକ୍ଷା ପାଇଯିବେ। ବ୍ୟବସାୟରେ ଆୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ ଆଳସ୍ୟତା ଯୋଗୁଁ ପରୀକ୍ଷାରେ ଅସଫଳ ହେବେ। ଆଶାବାଦୀ ରହିବେ। ବିଛା ରାଶି, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଭଲରେ ଯିବ। ସାମୟିକ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବ୍ୟବସାୟରେ ଉନ୍ନତି ଘଟିବ ଓ ସ୍ଥିତି ସୁଦୃଢ଼ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନିଜ ପରିଶ୍ରମକୁ ସାର୍ଥକ କରିବେ। ମକର ରାଶି, ଏ ମାସଟି ସାରା ମାନସିକ ଅସ୍ଥିରତା ଓ ଭୟ ଲାଗି ରହିବ। ଦ୍ରବ୍ୟ କ୍ରୟ କରି ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଚାକିରି କ୍ଷେତ୍ରରେ ନିଜର ପ୍ରାଧାନ୍ୟତା ବିସ୍ତାର କରିବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ମୀନ ରାଶି, ଏ ମାସରେ ଶତ୍ରୁ ଭୟ ଲାଗି ରହିଲେ ମଧ୍ୟ ଆର୍ଥିକ ସ୍ଥିତି ସୁଧୁରିବ। ନିଜକୁ ଆଶ୍ୱସ୍ତି ମିଳିବ। ଚାକିରି କ୍ଷେତ୍ରରେ ନିଜର ପ୍ରାଧାନ୍ୟତା ବଜାୟ ରଖିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା କମିବ ଓ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଳସ୍ୟତା ପ୍ରଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।